ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଜୁଏଲର୍ସ, ସୂର୍ଯ୍ୟ ମାର୍କେଟ, ଡୁଙ୍ଗୁରିପାଲି ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ଡିଜାଇନ ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ।
ଗମ୍ଭାରୀପାଲିରେ ଆଞ୍ଚଳିକ ଧନୁଯାତ୍ରା ଲାଗି ଆଜି ଗ୍ରାମବାସୀ କଂସବରଣ କଲେ। ଡୁଙ୍ଗୁରିପାଲି ବ୍ଲକ ଗମ୍ଭାରୀପାଲି ଗ୍ରାମରେ ଆଞ୍ଚଳିକ ଧନୁଯାତ୍ରା ଜାନୁଆରୀ 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଧନୁଯାତ୍ରା ଲାଗି ଗମ୍ଭାରୀପାଲି ଗ୍ରାମବାସୀ ବୃନ୍ଦ ଆଜି ସାରସମାଲ ଗ୍ରାମର ଶ୍ରୀଯୁକ୍ତ ମନୋରଞ୍ଜନ ଚିର୍ଗୁଣଙ୍କୁ କଂସ ଭୂମିକା ପାଇଁ ବରଣ କରିଛନ୍ତି। ଏହି ଧନୁଯାତ୍ରା 7 ଦିନ ଧରି ଅନୁଷ୍ଠିତ ହେବ। ଆଜି କଂସବରଣ କରିଥିଲେ ଧନୁଯାତ୍ରା କମିଟିର ସଭାପତି ଜଗନ୍ନାଥ ପୂଜାରୀ, ସମ୍ପାଦକ ସୁଭାଷ ମଲ୍ଲିକ, ଦଶରଥ ବିଶି, ସୂର୍ଯ୍ୟ ମଲ୍ଲିକ, ସୁରେନ ଦ୍ୱିଜ, ପୁରନ ଭଜ, ଶ୍ୟାମ ଓ ସମସ୍ତ ଗ୍ରାମବାସୀ ବୃନ୍ଦ।
ଗ୍ରାମବାସୀ ଆପଣଙ୍କୁ ଧନୁଯାତ୍ରା ଲାଗି କଂସବରଣ କରିଛନ୍ତି, ସେ ବାବଦରେ ଟିକେ କହିବେ।
ନିଶ୍ଚୟ, ପ୍ରଥମ ଥର ଡିପିଏଲ୍ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେଉଛେ। ଆଜି ଗମ୍ଭାରୀପାଲି ଡୁଙ୍ଗରିପାଲି ଅନ୍ତର୍ଗତ ଆସନ୍ତା ଜାନୁଆରୀ 12ରୁ 18 ପର୍ଯ୍ୟନ୍ତ ବିରାଟ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଚାଲିବ। ସେଥିପାଇଁ ଆଜି ଜଗନ୍ନାଥ ମନ୍ଦିର ସାମ୍ନାରେ କଂସବରଣ ହୋଇସାରିଛି ମୁଁ। ତେଣୁକରି ସମସ୍ତ ଗ୍ରାମବାସୀକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ପରିଚୟ?
ଆଜ୍ଞା, ମୋର ନାଁ ହେଉଛି ଦଶରଥ ବିଶି ଆଉ ଗ୍ରାମ ହେଉଛି ଗମ୍ଭାରୀପାଲି, ଆମର ବ୍ଲକ ହେଉଛି ଡୁଙ୍ଗରିପାଲି।
ଆଜ୍ଞା, ଆପଣ ଆଜି ଯେନ୍ କଂସ ବରଣ କଲେ, କେବେ ଯାତ୍ରା ହେବା, କେତେ ଦିନ ହେବ?
ଆଜ୍ଞା, ଆଜି ଆମେ କଂସବରଣ କରିବା ଉଦ୍ଦେଶ୍ୟ ହେଉଛି ଆମର ଗମ୍ଭାରୀପାଲି ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଏଇଟା ତୃତୀୟ ବର୍ଷରେ ପଦାର୍ପଣ କରୁଛେ। ଆରୁ ଆଜି ଆମେ କଂସ ରୂପେ ସାରସମାଲର ଶ୍ରୀଯୁକ୍ତ ମନୋରଞ୍ଜନ ଚିରଗୁଣକୁ କଂସ ରୂପେ ବରଣ କରୁଛୁ। ଏଥିପାଇଁ ଆମ ଗ୍ରାମବାସୀ ଆମ ସମସ୍ତେ ବହୁତ ଉତ୍ସାହିତ ଅଛୁ ଆଜ୍ଞା। ଆଉ ଡିପିଏଲ୍ ନ୍ୟୁଜ୍କେ ଅନୁରୋଧ କରୁଛେଁ, ଆମର ସମସ୍ତ ଅଞ୍ଚଳବାସୀ ଆସିକିରି ଆମର ଧନୁଯାତ୍ରା ମହୋତ୍ସବକେ ଉପଭୋଗ କରି ଆମକୁ ସାଫଲ୍ୟ ମଣ୍ଡିତ କରିବାକୁ ହେବେ।
ମହାଲକ୍ଷ୍ମୀ ବସ୍ତ୍ର ଭଣ୍ଡାର, ଡୁଙ୍ଗୁରିପାଲି। ଏଠାରେ ସମସ୍ତ ପ୍ରକାର readymade pant shirt, Sambalpuri ଶାଢ଼ୀ, କଟନ୍ ଶାଢ଼ୀ, ଜିନ୍ସ, ସ୍କୁଲ ୟୁନିଫର୍ମ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ।